ଷ୍ଟାଣ୍ଡାର୍ଡ଼ ଉପରେ, ମାନକୀକରଣ ଉପରେ, ଯାହାର ଚେୟାରପର୍ସନ୍ ଥିଲେ ଅନରେବୁଲ୍ ଚିଫ୍ ସେକ୍ରେଟାରୀ ଆଉ ବିଭିନ୍ନ ମାନ୍ୟଗଣ୍ୟ Principal Secretary, Additional Chief Secretary member ଥିଲେ। ଏଇଟା ହେଉଛି ବିଆଇଏସ୍, ଭାରତୀୟ ମାନକ ବ୍ୟୁରୋ ଆଉ ଗଭର୍ଣ୍ଣମେଣ୍ଟ ଅଫ୍ ଓଡ଼ିଶାର ଗୋଟେ ସମନ୍ୱୟକାରୀ ଗୋଟେ ବୈଠକ। ଏଥିରେ ବହୁତ ଜିନିଷ ଆଲୋଚନା ହେଇଛି, ଯାହାକି ଏବେ ଇଏ ହେବନି, କେମିତି ଯେଉଁ ଆମର ଜିନିଷ ଯେଉଁଟା ମିଳୁଛି ବଜାରରେ କିମ୍ବା ଗଭର୍ଣ୍ଣମେଣ୍ଟ ପ୍ରୋକ୍ୟୁରମେଣ୍ଟ ପାଇଁ ଯେଉଁ ଯେଉଁ ଜିନିଷ କିଣା ହେଉଛି, ସେଇଟା କେମିତି ଷ୍ଟାଣ୍ଡାର୍ଡ଼ ଅନୁସାରେ ହେବ, ଷ୍ଟାଣ୍ଡାର୍ଡ଼ କେମିତି ବଢ଼ିବ, ସେ ବିଷୟରେ ଡିସ୍କସନ୍ ହେଲା। ଆଉ ମାନେ ଗୋଟେ ନିଷ୍ପତ୍ତି, ମାନେ ଓଡ଼ିଶାରେ ତ ବହୁତ ଗୁଡ଼ିଏ ଷ୍ଟିଲ୍ ପ୍ରଡ଼କ୍ଟ ଅଛି, ଆଲୁମିନିୟମ ପ୍ରଡ଼କ୍ଟ ଅଛି। ତ ଏଭଳିଆ ଜିନିଷ ଉପରେ ଗୋଟେ ମାନେ ଲ୍ୟାବୋରେଟୋରୀ ଖୋଲିବା ପାଇଁ ଗୋଟେ ନିଷ୍ପତ୍ତି ନିଆଗଲା। ଆଉ ଲ୍ୟାବୋରେଟୋରୀ ଖୋଲାଯିବା ଦରକାର ଏଥିରେ, ଯେଉଁଟାକି କାହିଁକି ନା ଏବେ ଷ୍ଟିଲ୍ ଆଉ ଆଲୁମିନିୟମ ପ୍ରଡ଼କ୍ଟ ଯେଉଁଟାକି ଆମେ ଓଡ଼ିଶାରେ ସବୁଠୁ ବେଶୀ ଉତ୍ପାଦନ ହେଉଛି, ତା ପାଇଁ କିଛି ଲ୍ୟାବୋରେଟୋରୀ ନାହିଁ। ତ ସେ ଦିଗରେ ଗୋଟେ ଆଲୋଚନା ହେଲା କି କେମିତି ଓଡ଼ିଶାରେ ଗୋଟେ ବଢ଼ିଆ ଗୋଟେ ଲ୍ୟାବୋରେଟୋରୀ, ଟେଷ୍ଟିଂ ଲ୍ୟାବୋରେଟୋରୀ ଖୋଲାଯାଇପାରିବ। ଏବେ ବି ନାହିଁ। ଏବେ ବଡ଼ ବଡ଼ ଇଏ ଅଛନ୍ତି, କିନ୍ତୁ ବିଆଇଏସ୍ ଟେଷ୍ଟିଂ ଲ୍ୟାବୋରେଟୋରୀ ନାହିଁ ଏଠି। କଲିକତାରେ ଅଛି କିଛି, ଦିଲ୍ଲୀ ଯାଏ, ବମ୍ବେ ଯାଏ, ଚେନ୍ନାଇ, ସବୁ ବଡ଼ ବଡ଼ ସହରରେ ଅଛି। ଓଡ଼ିଶାରେ ସେଭଳିଆ ବଡ଼ ଟେଷ୍ଟିଂ ଲ୍ୟାବ୍ ନାହିଁ। ବିଆଇଏସ୍ର ଷ୍ଟାଣ୍ଡାର୍ଡ଼ ତ ସବୁ ଜିନିଷ, ଆପଣ ଘରକରଣା ଜିନିଷ ଯାହା ଆପଣ microwave oven, geyser, electric iron ଆପଣ ଦେଖିଥିବେ, ଯେଉଁ ବି ଆପଣଙ୍କର ହାଉସ୍ ହୋଲ୍ଡ ଆପ୍ଲାଏନ୍ସେସ୍ ଅଛି, ଯେଉଁଟା ଆପଣ ୟୁଜ୍ କରୁଛନ୍ତି, ସବୁ ଉପରେ ଷ୍ଟାଣ୍ଡାର୍ଡ଼ ଅଛି ଆଉ ବିଆଇଏସ୍ର ମାନକ ଅଛି। ଆପଣ ସୁନା ଉପରେ ବି ଶୁଣିଥିବେ ବିଆଇଏସ୍ ହଲମାର୍କ ଅଛି। ସେଇଥିରେ ବି ତା ବିଷୟରେ ବି ଡିସ୍କସନ୍ ହେଲା କି ଆମର ଏଇଠି ବହୁତ ଗୁଡ଼ିଏ ଜୁଏଲର୍ସ ଅଛନ୍ତି, ଯେଉଁମାନେ କି 5000 ଅଧିକ ଜୁଏଲର, ଯେଉଁମାନେ ବିଆଇଏସ୍ଠୁ ରେଜିଷ୍ଟ୍ରେସନ୍ ନେଇଛନ୍ତି। ସେମାନେ ହଲମାର୍କ ସୁନା ବିକ୍ରି କରୁଛନ୍ତି। ଆଉ ଆମେ ମଝି ମଝିରେ ହଲମାର୍କ ସୁନାର ସାମ୍ପୁଲ୍ ବି ଆମେ ବଜାରରୁ ନେଉଛୁ। ପ୍ରାୟ ମାସକୁ ଆମେ 100ଟା ଖଣ୍ଡେ ସାମ୍ପୁଲ୍ ନେଉଛୁ ଅଲ୍ ଓଭର୍ ଓଡ଼ିଶାରୁ, ଆଉ ସେଇଟାକୁ ଆମ ଟେଷ୍ଟିଂ କରୁଛୁ ଏବେ କଲିକତା ଲ୍ୟାବ୍ରୁ। ତ ତା ବିଷୟରେ ବି ଆଲୋଚନା ହେଲା କି କେମିତି ଓଡ଼ିଶାରେ ବି ଗୋଟେ ଲ୍ୟାବ୍ ଖୋଲାଯାଇପାରିବ। ନା, କିଛି କିଛି ପ୍ରଡ଼କ୍ଟ ପାଇଁ ଏଇଟା ମ୍ୟାଣ୍ଡେଟରୀ। ଜୁଏଲାରୀ ପାଇଁ ମ୍ୟାଣ୍ଡେଟରୀ, ସିମେଣ୍ଟ ହେଲା, ଷ୍ଟିଲ୍ ହେଲା, ଆଲୁମିନିୟମ ହେଲା, ଏଥିପାଇଁ ମ୍ୟାଣ୍ଡେଟରୀ। ଇଲେକ୍ଟ୍ରିକାଲ ଆପ୍ଲାଏନ୍ସେସ୍ ସେଇଟା ବି ମ୍ୟାଣ୍ଡେଟରୀ। କିନ୍ତୁ ଅନ୍ୟ ଜିନିଷ ହେଲା ଯେମିତି ଆପଣ ପେଭର ବ୍ଲକ୍, ଯେଉଁଟା ଆପଣ ଟାଇଲ୍ସ ପକାଉଛନ୍ତି, ସେଇଟା ମ୍ୟାଣ୍ଡେଟରୀ ନୁହଁ। ସେଇଟା ମ୍ୟାନୁଫ୍ୟାକ୍ଚର ମାନଙ୍କୁ ଦିଆଯାଏ, ଯେଉଁମାନେ ଷ୍ଟାଣ୍ଡାର୍ଡ଼ ମେଣ୍ଟେନ୍ କରନ୍ତି ତାକୁ ଦିଆଯାଏ। ଆଉ ତାଙ୍କର ଆମେ ତାଙ୍କୁ ଲାଇସେନ୍ସ ଦେଲା ପରେ ତାଙ୍କର ଫ୍ୟାକ୍ଟ୍ରିରୁ ବା ବଜାରରୁ ଆମେ ସାମ୍ପଲ୍ ବି ନେଉ, ସର୍ଭିଲାନ୍ସ କହୁ ନା। ଯାହା ତ ମ୍ୟାଣ୍ଡେଟରୀ ସେଇଟା ତ ବିକ୍ରି ହେଉନି। ଯେଉଁଟା ମ୍ୟାଣ୍ଡେଟରୀ ତ ସମସ୍ତେ ନେଉଛନ୍ତି, ଯେମିତି ସୁନା ହେଲା, ଠିକ୍ ଅଛି, ଷ୍ଟିଲ୍ ହେଲା। କିନ୍ତୁ ଯେଉଁଟା ବାଧ୍ୟତାମୂଳକ କରିନାହାନ୍ତି, ସେଇଟା ଆପଣ ବଜାରରେ ବିନା ଆଇଏସ୍ଆଇ ବି ପାଇବେ, ବିନା ବିଆଇଏସ୍ର ଆଇଏସ୍ଆଇ ସହିତ ବି ପାଇପାରିବେ।